ନମସ୍କାର, ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆମାନଙ୍କ ପାଇଁ ତ ସବୁଦିନ ହିଁ ପଖାଳ ଦିବସ। ତ ମୁଁ ଆଜି ପଖାଳରେ କ'ଣ କ'ଣ ଆଇଟମ୍ ବନେଇଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ମୁଁ ଆଜି ଗୋଟେ ମସଲାରେ ଦୁଇଟା ଆଇଟମ୍ ବନେଇବି। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, ଅଧା ଚାମଚ ଗୋଟା ଧଣିଆ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇକି ମୁଁ ଗୁଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ସେଇ ତେଲ ମସଲାରେ, ସେଇ ମସଲାରେ, ସେଇ ପରିବାରେ ମଧ୍ୟ ସମସ୍ତେ ରୋଷେଇ କରିଥାନ୍ତି। ଆଉ ସମସ୍ତଙ୍କର ହାତର ରୋଷେଇ ଭିନ୍ନ ଭିନ୍ନ ସ୍ୱାଦର କାହିଁ ହେଇଥାଏ ଜାଣିଛନ୍ତି? କାରଣ ସମସ୍ତଙ୍କର କାଟିବାର ମଧ୍ୟ ଗୋଟେ ସ୍ୱାଦ ଥାଏ, ଆଉ ମସଲା ବାଟିବାର ଗୋଟେ ସ୍ୱାଦ ଥାଏ, ଆଉ ରୋଷେଇ କରିବାର ପ୍ରଣାଳୀର ମଧ୍ୟ ଗୋଟେ ସ୍ୱାଦ ଥାଏ। ସେଥିପାଇଁ ସମସ୍ତଙ୍କର ହାତର ସ୍ୱାଦ ହିଁ ଭିନ୍ନ ଭିନ୍ନ ହୋଇଥାଏ। ତ ଦେଖନ୍ତୁ, ମୁଁ ସବୁ ମସଲାକୁ ଗୁଣ୍ଡ କରି ନେଇଛି। ଏବେ ଆମେ ଗୋଟେ ରସୁଣରୁ ଚୋପା ଛଡ଼େଇକି ଏଥିରେ ପକାଇଦେବା। ଆଉ କିଛି ଚିନା ବାଦାମକୁ ମୁଁ ଏଥିରେ ଦେଇଦେଇଛି, ଆଉ ଗୋଟେ ଟମାଟୋକୁ ମୁଁ କାଟିକି ଏଥିରେ ପକାଇ ଦେଇଛି। ଅଳ୍ପ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଶୁଖିଲା ମସଲାକୁ ଗୁଣ୍ଡ କରିବା ଦ୍ୱାରା ଆମର ମସଲା ବହୁତ ହି ସ୍ମୁଥଲି ପେଷ୍ଟ ହେଇଯାଇଥାଏ। ଆଉ ଆପଣମାନେ ତ ନିଶ୍ଚୟ ଭାବରେ ଚିନାବାଦାମ ପକାଇକି ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କର ସ୍ୱାଦ ହିଁ ଚେଞ୍ଜ ହେଇଯିବ। ଆଉ ସବୁବେଳେ ଆପଣମାନେ ସୋରିଷ ମସଲାରେ ଚିନାବାଦାମ ହିଁ ପକାଇକି ବାଟିବେ। ତ ଦେଖନ୍ତୁ, ମୁଁ ଚିକଣ କରିକି ମସଲାକୁ ବାଟି ନେଇଛି। ଏବେ ଚାଲନ୍ତୁ, ଏଇ ମସଲାରେ ଆମେ ଆଳୁ କଦଳୀ ଭଜା ଆଉ ଛୁଇଁ ଆଳୁ ଭଜା ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଦଳୀକୁ ଚୋପା ଛଡ଼େଇକି ଗୋଲ ଗୋଲ କରିକି କାଟି ନେଇଛି ଏବଂ ଆମେ ଏହି କଦଳୀକୁ ହଳଦୀ ପାଣିରେ ପକାଇଦେବା, ଯାହାଫଳରେ କି ଆମର କଦଳୀ କଳା ପଡ଼ିନଥାଏ। ଏବଂ ଦୁଇଟି ଆଳୁକୁ ମଧ୍ୟ ମୁଁ ଗୋଲ ଗୋଲ କରିକି କାଟିକି ଏହାକୁ ମଧ୍ୟ ମୁଁ ପାଣିରେ ପକାଇ ଦେଇଛି। ତ ଏବେ ଚାଲନ୍ତୁ, ଆମେ ପ୍ୟାନ୍ରେ ଅଏଲ୍ ଗରମ କରିବା। ମୁଁ ସବୁ ରୋଷେଇ ସୋରିଷ ତେଲରେ ବନେଇଛି। ସୋରିଷ ତେଲରେ ବନେଇବା ଦ୍ୱାରା ଆମର ସବୁ ଭଜା ବହୁତ ହି ଟେଷ୍ଟି ବନିଥାଏ। ଏଥିରେ ମୁଁ ଅଳ୍ପ ଜିରା ଫୁଟେଇ ଦେଇଛି, ଆଉ ଗୋଟେ ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିକି ଏଥିରେ ପକାଇ ଦେଇଛି। ପିଆଜ ସହିତ ଆମେ କାଟିକି ରଖିଥିବା ଆଳୁ ଆଉ କଦଳୀକୁ ମଧ୍ୟ ପକାଇଦେବା, ଯାହାଫଳରେ କି ଆମର କଦଳୀ ଆଳୁ ସହିତ ପିଆଜ ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାରୁ 3 ବଡ଼ ଚାମଚ ମୁଁ ଏଥିରେ ପକାଇ ଦେଇଛି। ଏବେ ଆମେ ସବୁତକ ବେସିକ୍ ମସଲା ଏଥିରେ ପକାଇବା। ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି। ଏସବୁକୁ ଆମେ ଭଲ ଭାବରେ ମିଶାଇବା। ଆମେ ଏଥିରେ କିଛି ବି ପାଣି ଦେବାନି, ସେଇ ମସଲାରେ ହିଁ ଆମର ଆଳୁ କଦଳୀ ସିଝିଯିବ ଆଉ ବଢ଼ିଆ ସେ ଲାଲ ଲାଲ ହେଇକି ଭଜା ହେଇଯିବ। ତ ମୁଁ ଏହାକୁ ଲୋ ଫ୍ଲେମ୍ରେ କଭର୍ କରିକି 3-4 ମିନିଟ୍ ଯାଏଁ କୁକ୍ କରି ନେଇଥିଲି। ତ ଏବେ ଚାଲନ୍ତୁ, ଆମେ ଛୁଇଁକୁ ମଧ୍ୟ କାଟି ନେବା। ତ ମୁଁ ଛୁଇଁରୁ ଭଲ ଭାବରେ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରିକି କାଟି ନେଇଥିଲି ଏବଂ ଗୋଟେ ଆଳୁକୁ ମଧ୍ୟ ମୁଁ ଲମ୍ବା ଲମ୍ବା କାଟିକି ଏଥିରେ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତ ଛୁଆମାନେ ଯେହେତୁ ଆଳୁ ଖାଇବାକୁ ପସନ୍ଦ କରନ୍ତି, ତ ସବୁଥିରେ ମୁଁ ଆଳୁ ପକାଏ। ତ 3-4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର କଦଳୀ ଭଜା କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ ଆଉ 3-4 ମିନିଟ୍ ଯାଏଁ କୁକ୍ କରିନେବା। ତ ଦେଖନ୍ତୁ, ଆମର ଆଳୁ କଦଳୀ ତ ସିଝି ଆସିଲାଣି। ଏବେ ଆମେ ଆକୁ କଭର୍ କରିବାନି। ତ ଗୋଟେ ଜାଗାରେ ହିଁ ଆମର ଆଳୁ କଦଳୀ ଭଜା ହେଇଗଲା। ଆମକୁ ଆଉ ଆଳୁକୁ କଦଳୀକୁ ଅଲଗା ସିଝେଇବାକୁ ପଡ଼ିଲାନି କି ଅଲଗା ଆଉ ତାକୁ ଭାଜିବାକୁ ପଡ଼ିଲାନି। ଗୋଟେ ଜାଗାରେ ହିଁ ଆମର ସହଜରେ ଆଳୁ କଦଳୀ ଭଜା ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଏହା କେତେ ସୁନ୍ଦର ପୋଡ଼ ପୋଡ଼ ହେଇଛି ଆଉ ଲାଲ ଲାଲ ହେଇଛି। ତ ଏହାକୁ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେହି ପ୍ୟାନ୍ରେ ଆମେ ଛୁଇଁ ଆଳୁ ଭଜା ବନେଇବା। ତ ଯେଉଁ ପ୍ରୋସେସ୍ରେ ଆମେ ଆଳୁ କଦଳୀ ଭଜା ବନେଇଥିଲେ, ସେମ୍ ପ୍ରୋସେସ୍ରେ ଆମେ ଛୁଇଁ ଆଳୁ ଭଜା ମଧ୍ୟ ବନେଇବା। ତ ସେଥିପାଇଁ ମୁଁ ପ୍ୟାନ୍ରେ ସୋରିଷ ତେଲ ଗରମ କରିଦେଇଥିଲି ଆଉ ଅଳ୍ପ ଜିରା ଫୁଟେଇ ଦେଇଥିଲି, ଆଉ ଗୋଟେ ପିଆଜକୁ ମଧ୍ୟ ସରୁ ସରୁ ଲମ୍ବା ଲମ୍ବା କରିକି ଏଥିରେ ମୁଁ ପକାଇ ଦେଇଥିଲି। ଆଉ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଏଥିରେ ପକାଇକି ଭାଜି ନେଇଥିଲି। ଆଉ ଯେଉଁ ମସଲା ଆମେ ଅଧା ପକାଇ ଦେଇଥିଲେ, ଆଉ ଯେଉଁ ଅଧା ମସଲା ଥିଲା, ସେଇ ମସଲାକୁ ମୁଁ ଏଥିରେ ପକାଇ ଦେଇଥିଲି। ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇ ଦେଇଥିଲି। ତ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ମଧ୍ୟ ଆମେ ସେମ୍ ବେସିକ୍ ମସଲା ୟୁଜ୍ କରିବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ। ସବୁକୁ ଆମେ ଭଲ ଭାବରେ ମିଶାଇକି କଭର୍ କରିକି 3-4 ମିନିଟ୍ ଯାଏଁ କୁକ୍ କରିନେବା, ଯାହାଫଳରେ କି ଆମର ଛୁଇଁ ଆଉ ଆଳୁ ସିଝିଯିବ। ମଝିରେ ମଝିରେ ଆମେ ଏହାକୁ ଷ୍ଟର୍ କରିବା। ତ ଦେଖନ୍ତୁ, କେତେ ସହଜରେ ଆମର ଛୁଇଁ ଆଳୁ ଭଜା ମଧ୍ୟ ରେଡ଼ି ହୋଇଗଲା। ଆପଣମାନେ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଲ ଲାଲ ହେଇଛି। ଆଉ ଆଳୁ ଚକଟା ବିନା ତ ଆମର ପଖାଳ ଭାତର ଖାଇବାର ମଜା ହିଁ ନଥାଏ। ତ ସେଥିପାଇଁ ମୁଁ ଏଠି ଆଳୁ ସିଝା ସହିତ ଅଳ୍ପ କଟା ଯାଇଥିବା ପିଆଜ, ଧନିଆ ପତ୍ର, ଲୁଣ ଆଉ ସୋରିଷ ତେଲକୁ ଗରମ କରିକି ମୁଁ ଅଳ୍ପ ଜିରା ଫୁଟେଇ ଦେଇଥିଲି। ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ମୁଁ ଫୁଟେଇ ଦେଇଥିଲି। ଏହି ଛୁଙ୍କକୁ ଆମେ ଆଳୁରେ ଦେଇଦେବା ଆଉ ଭଲ ଭାବରେ ଚକଟି ନେବା। ଆପଣମାନେ ତ ଆଳୁ ଚଟଣି ବହୁତ ବନେଇଥିବେ, କେବେ ଛୁଙ୍କ ଦିଆ ଆଳୁ ଚଟଣି ବନେଇକି ଦେଖନ୍ତୁ, ଦେଖିବେ ୟାର ସ୍ୱାଦ ହିଁ ବହୁତ ହି ଡିଫରେଣ୍ଟ ଆସିବ। ତ ଦେଖନ୍ତୁ, ପଖାଳ ସହିତ ଆମର ଆଳୁ ଚଟଣି ମଧ୍ୟ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଆଇଟମ୍ ବନେଇବା। ତ ଏବେ ତ ଆମ୍ବ ସିଜିନ୍ ଷ୍ଟାର୍ଟ ହେଇଗଲାଣି। ଛୋଟ ଛୋଟ କଷି କଷି ଆମ୍ବ ଏବେ ଗଛରେ ହେଇଗଲାଣି ଆଉ ପବନ ଦେଲେ ଏହା ଝଡ଼ି ଯାଇଥାଏ। ତ ମୁଁ କିଛି ଛୋଟ ଛୋଟ ଆମ୍ବକୁ ନେଇ ଆସିଛି। ଏହି ଆମ୍ବରେ ଆମେ ଗୋଟେ ଆଜି ଆମ୍ବ ଛେଚା ବନେଇବା। ତ ଆପଣମାନେ ଦେଖନ୍ତୁ ମୁଁ ଆମ୍ବ ଛେଚା କେମିତି ବନାଉଛି। ତ ଗୋଟେ ଆମ୍ବକୁ କାଟିକି ମୁଁ ପଖାଳରେ ଦେଇ ଦେଇଥିଲି। ଆମ୍ବର ବାସ୍ନା ପଖାଳରେ ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଆମ୍ବକୁ କାଟିକି ଦେଇ ଦେଇଥିଲି ଆଉ ଗୋଟେ ଲେମ୍ବୁକୁ ମଧ୍ୟ ମୁଁ ଗୋଲ ଗୋଲ କାଟିକି ପକାଇ ଦେଇଥିଲି। ଆଉ ଘର ତିଆରି ବସା ଦହିରୁ 2 ଚାମଚ ମୁଁ ପଖାଳରେ ପକାଇ ଦେଇଥିଲି ଆଉ ଭଲ ଭାବରେ ଗୋଳେଇ ନେଇଥିଲି। ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି ଆଉ ଭୃସଙ୍ଗ ପତ୍ରର ଛୁଙ୍କ ମଧ୍ୟ ମୁଁ ଦେଇ ଦେଇଥିଲି। ତ ଦେଖନ୍ତୁ, ଆମର ଦହି ଛୁଙ୍କ ଦିଆ ପଖାଳ ରେଡ଼ି ହୋଇଗଲାଣି। ତ ଏବେ ଚାଲନ୍ତୁ ଆମେ ଆମ୍ବ ଚଟଣି ବନେଇବା। ତ ମୁଁ ବାକିତକ ଆମ୍ବରୁ ଚୋପା ଛଡ଼େଇକି ଏହାକୁ ଛୋଟ ଛୋଟ ପିସ୍ କରିକି ଗୋଟେ ହେମଦସ୍ତାରେ ଦେଇ ଦେଇଥିଲି ଆଉ ଦରଦରା କରିକି ଛେଚି ନେଇଥିଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ୟାର ଟେଷ୍ଟ ଏତେ ଭଲ ଆସିନଥାଏ। ଅଳ୍ପ ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଇ ଦେଇଥିଲି। ଏହାକୁ ମୁଁ ଛେଚି ନେଇଥିଲି। ତ ଦେଖନ୍ତୁ, ଛେଚିବା ଦ୍ୱାରା ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଗରୁ ତ ସମସ୍ତେ ଶିଳରେ ବାଟୁଥିଲେ, ତା'ର ଟେଷ୍ଟ ଗୋଟେ ଅଲଗା ଥିଲା। ତ ଏବେ ତ ଶିଳ କାହା ପାଖରେ ନାହିଁ, ଆମ ପାଖରେ ହେମଦସ୍ତା ତ ଅଛି, ତ ଆମେ ହେମଦସ୍ତାରେ ହିଁ ଏହାକୁ ବନେଇବା। ତ ମୁଁ ଏଠି କିଛି ବଡ଼ିଚୁରା ପାଇଁ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଆଉ ଲୁଣକୁ ଛେଚି ନେଇଥିଲି ଆଉ ଭାଜିକି ରଖିଥିବା ବଢ଼ିକୁ ମଧ୍ୟ ମୁଁ ଦେଇକି ଛେଚି ନେଇଥିଲି। ତ ବଡ଼ି ଚୁରା ମଧ୍ୟ ଏଇଭଳି ଭାବରେ ଛେଚିକି ବନେଇଲେ ତାହାର ବି ଗୋଟେ ଅଲଗା ପ୍ରକାର ସ୍ୱାଦ ଅଛି। ତ ସବୁ ଜିନିଷକୁ ତ ଏବେ ଆମେ ସହଜରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛୁ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତା'ର ଟେଷ୍ଟ ଏତେ ଭଲ ଆସିନଥାଏ। ଯଦି ପ୍ରକୃତ ସ୍ୱାଦ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଏଇଭଳି ହେମଦସ୍ତାରେ ଦରଦରା କରିକି ଛେଚିକି ନିଅନ୍ତୁ, ଦେଖିବେ ଆର ଗୋଟେ ଅଲଗା ପ୍ରକାର ହିଁ ଟେଷ୍ଟ ଆସିଯିବ। ତ ସବୁତକ ଆମର ରେଡ଼ି ହୋଇଗଲାଣି ପଖାଳର ଆଇଟମ୍। ତ ଚାଲନ୍ତୁ ପଖାଳକୁ ଆମେ ଏବେ ସର୍ଭ କରିବା। ତ ମୁଁ ଏବେ ଦହି ପଖାଳ ସହିତ ଛୁଙ୍କ ଦିଆ ଆଳୁ ଚଟଣି, ବଡ଼ି ଛେଚା, ଆମ୍ବ ଛେଚା, କଦଳୀ ଆଳୁ ଭଜା ଆଉ ଛୁଇଁ ଆଳୁ ଭଜା। ସକାଳେ ମୁଁ ଭେଣ୍ଡି ଆଳୁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ସର୍ଭ କରିଦେଇଛି। ଆଉ କିଛି ପାମ୍ପଡ଼ ଛାଣିକି ମୁଁ ରଖିଦେଇଛି। ତଥାପି ମୋତେ କିଛି ଅଧୁରା ଅଧୁରା ଲାଗୁଥିଲା। ତାପରେ ମୋର ମନେ ପଡ଼ିଗଲା, ମୁଁ ତ କୋଳି ଆଚାର ବନେଇକି ରଖିଥିଲି ଆଉ କୋଳି ଆଚାର ବିନା ତ ପଖାଳ ଖାଇବାର ମଜା ହିଁ ନଥାଏ। ଆଉ କୋଳି ଆଚାରର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ମୋର ପଖାଳ ଦିବସରେ ଏଇସବୁ ଆଇଟମ୍ ବନେଇଥିଲି। ତ ଆପଣମାନେ ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ବନେଇଛନ୍ତି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ପଖାଳର ରେସିପି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ।